ଆମେ ପରଠାନୁ ହେଲାନ ଇନେ ଆମେ ଅଏଁଲା ନବମୀ କରୁଛୁ, ଆମର ସୁବିଧା ନାହିଁ। ରୋଷେଇ ଘରଟେ ଆମକୁ ନିହାତି ଦରକାର, ଡେକ୍ସେଟ ସାରେ ନିହାତି ଦରକାର, ଆର୍ ଲାଇନ୍ ଆମର ଇନେ ଲାଗବାର ଅଛି, ଜରୁରୀ ଆମକୁ ଲାଇନ୍ ଲାଗବାର ଅଛି।
ଆମକୁ ଭୁଜି କରିକେ ଯାଉଁ।
ଆମେ ଭୁଜି କରି କରି ଯାଉ ଯାଉ ଅନ୍ଧାର ହେଇଯାଉଛେ। ଆର୍ ଇନେ ଆମେ ଖରା ବର୍ଷା, ଆଜି ବର୍ଷା ହେଲା ନାଇଁ ବୋଲି ସିନା, ଯେନ୍ ମେଘ କରିଥିଲା, ଯଦି ବା ବର୍ଷା ହେଇଥିତା ଆମେ କେମିତି କରିବୁ? ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ଆମର ବାଟିକାରେ ରୋଷେଇ ଘରଟେ ଆମକୁ ନିହାତି ଦରକାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଟା ଆମେ ଆସିଥିଲୁ ଆମର ପୁଇଁତଲା ବ୍ଲକର ଗୋଟେ ଗାଁ ଖଲିଆପାଲି ପଞ୍ଚାୟତର ବିଛୁପାଲି, ବିଛାପାଲି। ତ ସେ ଜାଗାରେ ଆମେ ଦେଖିଲୁ ଯେ ଅଁଲା ନବମୀ ଦିନେ ଆଜି ଆମର ମା ମାନେ ଆଉ ଭାଇମାନେ ମିଳିତ ହିସାବେ ଗୋଟେ ଅର୍ଗାନାଇଜ କରୁଛନ୍। ଅଁଲା ନବମୀ ତିଥିରେ ଭଗବାନ ହନୁମାନଙ୍କ ପ୍ରତିମୂର୍ତ୍ତି ଆଗେ ସେମାନେ ପ୍ରତିବର୍ଷ କରୁଛନ୍ ବୋଲି ସୂଚନା ଦେଇଛନ୍। ତ ଏଇ ଜାଗାରେ ତାଙ୍କୁ ଅସୁବିଧା ହଉଛେ, ବର୍ଷା ସମୟରେ ସେମାନେ ଲୁକବାର୍ ଲାଗି ଜାଗା ନାଇଁନ। 2 ନମ୍ବରରେ ରୋଷେଇ ଯେନ୍ଟା ଭଗବାନଙ୍କର ଅର୍ପଣ କରାଯାଉଛି ପ୍ରସାଦ, ସେଠାନେ ବି ଠିକ୍ ସେ ବ୍ୟବସ୍ଥା ନାଇଁନ। ଆଉ ପାଣିର ବ୍ୟବସ୍ଥା ଏଇ ଜାଗାରେ ଟିକେ ଦୟାପୂର୍ବକ ସରକାରକେ ଆମେ ଅନୁରୋଧ କରୁଛୁଁ। ଲାଇନ୍ର ସମସ୍ୟା ବି ଅଛେ ଏଇ ଜାଗାକେ, ଟିକେ ବଢ଼ିଆ ଜାଗା ରୋଡ ତରାରେ ବି ଅଛେ, ଟିକେ ଧ୍ୟାନ ଦେବେ ଜିଲ୍ଲା ପ୍ରଶାସନ ଏବଂ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଟ୍ୱିଟ୍ ମାଧ୍ୟମରେ ଯେ ଏଇ ଜାଗାକେ ସେମାନେ ଦୟାପୂର୍ବକ ଟିକେ ଧ୍ୟାନ ଦେବେ ଏବଂ ଇତାର କେମିତି ଉନ୍ନତି ହେବା ସେ ଉପରେ ସେମାନେ ଟିକେ ଧ୍ୟାନ ଦେବେ ବୋଲିକରି ଆମେ ଆଶା କରୁଛୁ। ଏତ୍କି କହୁଛୁ ଯେ ଏଇ ଜାଗାର ଉନ୍ନତି ଯଦି ହେବା, ସୁନିଶ୍ଚିତ ଭାବେ ଆଗାମୀ ସମୟରେ ଭକ୍ତମାନଙ୍କର ବହୁତ ସମାଗମ ହେବା ଏଇ ଜାଗାରେ। ଆଗାମୀ ବର୍ଷରେ ଆମେ ଆଶା କରୁଛୁ ଯେ ଦୁଇ ଗୁଣା ବଢ଼ବା ଏଇ ଜାଗାରେ ଭକ୍ତଙ୍କ ସଂଖ୍ୟା ଏବଂ ଅଁଲା ନବମୀ ଧୁମଧାମରେ ଆଉ ଥରେ ପାଳନ ହେବା ବୋଲି ଆଶା କରୁଛୁ। ଜୟ ଶ୍ରୀରାମ।
ସମସ୍ତଙ୍କୁ ମୋର ଅନୁରୋଧ ଆଉ ନମସ୍କାର ବିଲ୍। ସାନ ଲୋକମାନଙ୍କୁ ମୋର ଆଶୀର୍ବାଦ ରହୁ, ମାଙ୍କର ଭଗବାନଙ୍କର ଆଶୀର୍ବାଦ ରହୁ। ଆଜି ଗୋଟେ କଥାଟେ ଆଜ୍ଞା ଉଠୁଛେ ଯେ ବହୁତ ଜାଗାରେ ଦେଖବାର୍କେ ମିଲୁଛେ, ମନ୍ଦିର ମସଜିଦ୍ ମାନଙ୍କୁ ଲାଇନ୍ ମାନେ ନାଇଁନ। କାଏଁଥିର୍ ଲାଗି ଲାଇନ୍ ମାନେ ନାଇଁନ ଆଜ୍ଞା? ଟାଟା କମ୍ପାନୀକେ କହେସନ୍ ବହୁତ ଡୋନେଟ୍ କରସନ୍, ଠିକ୍ ହେ, ଡୋନେଟ୍ କରୁଛନ୍। ଟାଟା କମ୍ପାନୀର 50% ସେୟାର ଦେଶଭକ୍ତିର୍ ଲାଗି ଯାଏସି, ଠିକ୍ ହେ, ସେଟା ବି ଆମେ ଠିକ୍ ହେ। ହେଲେ ଆମର୍ ଭାରତ ଭିତରେ ଗୋଟେ ସଂସ୍କୃତିଟେ ରହୁଛେ, ମନ୍ଦିର ଆଉ ମସଜିଦ୍, ଏ ଯୁଡ଼େ ଜିନିଷ୍ ଉପରେ ଆଜ୍ଞା ଇମାନେ ଯଦି ଡୋନେଟ୍ କରତେ ଲାଇନ୍ଟା ତ ବହୁତ ବଢ଼ିଆ ହେତା। ଆର୍ ବହୁତ ଜାଗାରେ ଦେଖବାର୍କେ ମିଲଲାନ ଯେ ଅନ୍ଧାରରେ ଏବେ ବି ଲାଇଟ୍ ମାନେ ନେଇକରି ଯାଇକରି ଭଗବତ ପାଠ କରି ବସଲେନ ଲାଇନ୍ କାଟି ଦେବାର୍ ଲାଗି। ଆଉ ବିଲ୍ ବହୁତ ହିସାବରେ ଉଠୁଛେ ବୋଲିକରି କହୁଛନ୍ ସେମାନେ ମାନେ। ଆଉ ମୁଇଁ ନିଜେ ପ୍ରେଜେଣ୍ଟ କେତେଟା ଜାଗାରେ ଦେଖିନି ନ ଆଜ୍ଞା, ଲାଇନ୍ କାଟି ଦଉଛନ୍। ଆଉ ଗୋଟେ ସ୍କ୍ରିନ୍ରେ ଆପଣ ଗୋଟେ ଭିଡ଼ିଓଟେ ବି ଦେଖିବେ, ଯେନ୍ଟାକି ସେନର୍ ମା ମାନେ କାଣା କହୁଛନ୍ ଯେ, ସେନର୍ ମା ମାନେ କାଣା କହୁଛନ୍। ଗୋଟେ ହନୁମାନ ବାଟିକାଟେ ବନା ହେଇଛେ ମିଛାପାଲିର ସାଇଡ଼୍ରେ, ଆଉ ସେନେ ରାତି ତକ୍ ସେମାନେ ବସା ଉଠା କରୁଛନ୍, ହେଲେ ଇଲେକ୍ଟ୍ରି ନାଇଁନ ସେନେ ଆଜ୍ଞା। ବହୁତ ଜାଗାକେ ଟାଟା କମ୍ପାନୀ ଡୋନେଟ୍ କରୁଛନ୍। ଇ ମନ୍ଦିର ମସଜିଦର ଲାଗି ଯଦି ଇଲେକ୍ଟ୍ରିଟା ଫ୍ରି କରିଦେତେ ବହୁତ ବଢ଼ିଆ ହେତା। ଆଉ ଇଟା ମୁଇଁ ଏକଲା କହିଲେ ତ ନାଇଁ ହୁଏ, ଆପଣମାନେ ବି ମୋର୍ ସାଙ୍ଗେ ଯୁଡ଼ି ହେଇକରି ଟାଟା କମ୍ପାନୀ ଉପରେ ଯଦି ଆମେ କହେମା, ନିଶ୍ଚିତ ଭାବରେ ସେମାନେ ମନ୍ଦିର ଆଉ ମସଜିଦକେ ଇଲେକ୍ଟ୍ରିଟା ଫ୍ରି କରବେ। ଏତେ ଅନୁରୋଧ କରୁଁ। ଆଉ ସଂଗଠନ ସଂଗଠନ ହେଇକରି ସବୁଠାନେ ଯେତେ ବି ଭିଡ଼ିଓ ବ୍ଲଗର୍ ମାନେ ବନଉଛନ୍ ଆଜ୍ଞା, ବନଉନ୍, ଆଉ ସେ ଭିଡ଼ିଓ କମ୍ପାନୀ ତକ୍ ପହଞ୍ଚୁ। ଆମେ ଯଦି ମନ୍ଦିରକେ ଇଲେକ୍ଟ୍ରି ଟିକେ ସେମାନେ ଫ୍ରି ନାଇଁ କରିପାରୁଛନ୍ ମନ୍ଦିର ମସଜିଦକେ, ତ ଆଜ୍ଞା କାଣା ଡୋନେଟ୍ କରୁଛନ୍? ଆଉ ତାକର୍ ଡୋନେଟ୍ କଲା ପଇସା କାହିଁ ଯାଉଛି? ଆମକୁ ଅତକା କିଛି ଡୋନେଟ୍ ତାକର୍ ଦରକାର ନାଇଁନ। କମ୍ ସେ କମ୍ ତାକର୍ ହାତେ ଯେହେତୁ ହେତିକା ଟାଟା ପାୱାର ରହେଲା, ଟାଟା ଇଲେକ୍ଟ୍ରି ରହେଲା, ମନ୍ଦିର ଆର୍ ମସଜିଦକେ ଆମର୍ ଯେନ୍ଟାକି ଧର୍ମକେ ବଞ୍ଚାବାର୍ ଲାଗି, ଆମର୍ ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ଅଛୁଁ, ସେ ଜାଗାକେ ଇଲେକ୍ଟ୍ରି ଟିକେ ଫ୍ରି କରନ୍ ଆଉ ସେ ଜାଗାମାନଙ୍କୁ ଇଲେକ୍ଟ୍ରି ଟିକେ ଲଗନ୍। ଏତେ ମୋର୍ ଅନୁରୋଧ ଆଜ୍ଞା, ଆଉ ଆପଣମାନଙ୍କର ବି ମୋର୍ ସାଥ ଦରକାର। ସମାଜସେବା ସୋନପୁର ନ୍ୟୁଜ୍ 89 ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛେ ଆଉ ବିନତି ବି କରୁଛେ। ନମସ୍କାର, ଜୁହାର, ଜୟ କୋଶଲ।